ଜଗତସିଂହପୁର ଜିଲ୍ଲା ରମ୍ଭାଦେଇପୁର ପଞ୍ଚାୟତର ଶତାଧିକ ଚାଷୀ ଦୀର୍ଘ ବର୍ଷ ଧରି ନିଜ ଧାନ ବିକ୍ରୟ କରିବା ପାଇଁ ନୂଆପୋଲ ଧାନ ମଣ୍ଡିକୁ ଯିବାକୁ ପଡୁଥିଲା। କିନ୍ତୁ ଅଞ୍ଚଳର କିଛି ବରିଷ୍ଠ ବ୍ୟକ୍ତିମାନଙ୍କ ଉଦ୍ୟମ ଫଳରେ ରମ୍ଭାଦେଇପୁର ପଞ୍ଚାୟତରେ ଏକ ସମବାୟ ସମିତି ଖୋଲିବା ପାଇଁ ସ୍ୱୀକୃତି ମିଳିଲା, ଯାହାକୁ ନେଇ ଆଜି ନୂତନ କରି ପଞ୍ଚାୟତରେ ବକ୍ରେଶ୍ୱର ପ୍ରାଥମିକ କୃଷି ସମବାୟ ସମିତି ନାମରେ ଖୋଲାଗଲା। ତେବେ ଉଦ୍ଘାଟନ କାର୍ଯ୍ୟକ୍ରମରେ ପଞ୍ଚାୟତର ସରପଞ୍ଚ ଅଞ୍ଜଳି ସାମଲ ଯୋଗ ଦେଇଥିବା ବେଳେ ପଞ୍ଚାୟତର ବରିଷ୍ଠ ଚାଷୀମାନଙ୍କୁ ନେଇ ଏହି ଉଦ୍ଘାଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ନୂତନ କୃଷି ସମବାୟ ସମିତିକୁ ନେଇ ଅଞ୍ଚଳରେ ଥିବା ଚାଷୀମାନଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି।
ରମ୍ଭାଦେଇପୁର ପଞ୍ଚାୟତରେ ଆଜି ଯେଉଁ ହେଇଥିଲା ସମବାୟ ସମିତିର ଉଦ୍ଘାଟନ ଉତ୍ସବ, ସେଥିରେ ଯୋଗ ଦେଇଥିଲି ଏବଂ ଏଠି ବିପୁଳ ପରିମାଣରେ ରମ୍ଭାଦେଇପୁର ପଞ୍ଚାୟତର ସବୁ ଦଳ ମତ ନିର୍ବିଶେଷରେ ସବୁମାନେ, ସେ ବୟସ୍କ କୃଷକ ସବୁ ସମସ୍ତେ ସବୁ ଦଳର ଉପସ୍ଥିତ ଥିଲେ ଏବଂ ସରପଞ୍ଚ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏଠି ରଥ ଯିଏ ପ୍ରେସିଡେଣ୍ଟ ଏବଂ ଭୂଗୋଳ ମିଶ୍ର ଯିଏ ସେକ୍ରେଟାରୀ, ଏଠି ସବୁ ସୁଚାରୁ ରୂପେ ଆୟୋଜନ କରିଥିଲେ ଏବଂ ସମସ୍ତେ ବହୁତ ଖୁସିରେ ଆଜି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇ।
ଆମର ଏଇ ସମବାୟ ସମିତିର ସଭାପତି ଅଛନ୍ତି ଆମର ଶଶିଭୂଷଣ ଶଶିଶେଖର ରଥ। ଆଉ ଆମର ଏଇ ରମ୍ଭାଦେଇପୁର ଗ୍ରାମ ପଞ୍ଚାୟତର ସମସ୍ତ ବରିଷ୍ଠ କୃଷି ଚାଷୀ ମାନଙ୍କ ଆଉ ଉପସ୍ଥିତିରେ ଆଜି, ଆଉ ବରିଷ୍ଠ ଗୁରୁଜନ ମଣ୍ଡଳୀ ତାଙ୍କ ଉପସ୍ଥିତିରେ, ଆମ ପଞ୍ଚାୟତର ସମସ୍ତ ବୟୋଜ୍ୟେଷ୍ଠ ଚାଷୀ ଭାଇମାନେ ତାଙ୍କ ଉପସ୍ଥିତିରେ ଆଜି ଅନୁଷ୍ଠିତ ହୋଇଛି। ଆଉ ମୁଁ ରମ୍ଭାଦେଇପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ ଯାହା ସରକାରଙ୍କ ନିୟମ ଅନୁସାରେ ଯାହା ସାହାଯ୍ୟ ସହଯୋଗ କରିବା କଥା ମୁଁ କରିବି।
ମୁଁ ଶଶିଶେଖର ରଥ ମୋର ନାଁ। ମୁଁ ଯେଉଁ ନୂତନ ଭାବେ ଗଢ଼ା ହେଇଥିବା ବକ୍ରେଶ୍ୱର ପ୍ରାଥମିକ କୃଷି ସମବାୟ ସମିତିର ପ୍ରାଥମିକ ପ୍ରିଲିମିନାରୀ କମିଟି ଯେଉଁଟା ଅଛି, ପ୍ରାଥମିକ ପରିଚାଳନା କମିଟିର ସଭାପତି ଅଛି। ଆଜି ଆମେ ଆମ ଗହଣରେ ମୋ ପାଖରେ ସରପଞ୍ଚ ଠିଆ ହେଇଛନ୍ତି, ଆମ ପଞ୍ଚାୟତର ସରପଞ୍ଚ। ତାଙ୍କର ସହଯୋଗରେ ସେ ଆମକୁ ଏଇଠି ପଞ୍ଚାୟତ ଅଫିସରେ ଘର ଦେଇଛନ୍ତି ସୋସାଇଟି ଅଫିସ କରିବା ପାଇଁ। ଆମେ ସୋସାଇଟି ଅଫିସ ଆଜି ଆମ ପଞ୍ଚାୟତର ସବୁ ବରିଷ୍ଠ ଚାଷୀମାନଙ୍କ ଉପସ୍ଥିତିରେ ଉଦ୍ଘାଟନ ହେଲା। ଆମର ବରିଷ୍ଠ ଆଡ଼ଭୋକେଟ୍, ଆମ ଅଞ୍ଚଳର ପ୍ରଖ୍ୟାତ ଆଡ଼ଭୋକେଟ୍, ଜଣେ ପ୍ରଖ୍ୟାତ ଚାଷୀଙ୍କର ସେ ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ବନବିହାରୀ ଶତପଥୀ ତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ ଆମର ବରିଷ୍ଠ ଚାଷୀ ଆଉ ସରପଞ୍ଚଙ୍କ ଉପସ୍ଥିତିରେ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।